ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ବାହାରି ସାରିଲୁଣି ଯିବା ପାଇଁ ଯେଉଁ ଆମର ଚାନ୍ଦପୁର। ଆମେ ସେ ଗାଁ ନାଁ ହେଉଛି ଚାନ୍ଦପୁର ଆଉ ଟାଙ୍ଗି ଚାନ୍ଦପୁର। ତ ଆମେ ଯିବୁ ଏବେ ପିଉସାଙ୍କର କାମ ପାଇଁ। ତ ଆମେ ଖାଇଦେଇକି ଫାଷ୍ଟ ଯାଉଛୁ। ଆଉ ଇଟିଲି ଆଉ ଆଳୁଚପ ତରକାରୀ କିଣା ହେଇକି ଅଣା ହେଇଛି, ଖାଇଦେବୁ ଆଉ ବାହାରିକି ଯିବୁ। ତ ଚାଲନ୍ତୁ ତାହେଲେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ଚାନ୍ଦପୁର ଦେଖେଇବି ଆପଣମାନଙ୍କୁ। ଚାନ୍ଦପୁର ଲୋକ ଯଦି କିଏ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ। ଆଉ କ'ଣ?
କଣ କରୁଛ ଦୁଇ ଭଉଣୀ? କଣ କରୁଛ?
କାନ ପୁରା ଏଇଟା ଯାଉଛି। ଖାଇଗଲୁ। ତ ଆମେ ଏଟା ବାହାରିକି ପଳେଇ ଆସିଲୁଣି ଏବେ। ଆଉ ରାସ୍ତାରେ ଅଛୁ, ପୁରା ଦେହ ପୁରା ବିଲକୁଲ ଭଲ ଲାଗୁନି। ମାନେ ଲେଟ୍ ହେଲେ ଏପଟ ସାଇଡ଼୍ ବିଲକୁଲ ଭଲ ଲାଗେନି। ତ ଆମେ ଏଠୁ ଆଖୁ ଜୁସ୍, ଆଖୁ ପଣା ଆଉ ଏ ମେଡ଼ିସିନ ଖାଇକି ଆସିଥିଲା। ମୁଁ ବି ମେଡ଼ିସିନ ଖାଇଛି ଯେ, ହେଲେ ବି ତଥାପି ଟିକେ ଭଲ ଲାଗୁନି ମୋତେ।
ଆସ ମମି। କିଛି ଖରାପ କରିଦିଅନି ନା କେବେ? 2-3 ବର୍ଷ ହେଇଗଲାଣି ନା ତମର ମେସିନ୍?
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚାନ୍ଦପୁର ପାଖାପାଖି ପଳେଇ ଆସିଲୁ। ଏଇଟା ଚାନ୍ଦପୁର ଆମେ ଆସିଛୁ ଆଉ ଏବେ ଯାଉଛୁ ପୋଖରୀ ପାଖକୁ ବୁଡ଼ ଦେବା ପାଇଁ। ମାନେ ବହୁତ କଷ୍ଟ ପାଉଥିଲେ, ସେଇଥିପାଇଁ ନାଇଁ କୁହ, ହସ୍ପିଟାଲରେ ପଡ଼ିଥିଲେ ଆଉ ହଁ, ସେଇଥିପାଇଁ ତ ସମସ୍ତେ ମାନେ କଷ୍ଟ ପାଉଥିବା ଅପେକ୍ଷା ଚାଲିଯିବାଟା, ଭଗବାନଙ୍କ ପାଖକୁ ପଳେଇ ଯିବାଟା ଭଲ।
ଷ୍ଟ୍ରୋକ୍ ହେଇଗଲା ତାଙ୍କର।
ଆମେ ବି ତ ଦିନେ ଦିନେ ଯିବା ନାହିଁ, ସେଥିପାଇଁ ଏଇଟା ଯାଉଛୁ ପୋଖରୀକୁ। ଏଇ ଯେ ଆଉ ଛୁଇଁ ଦେଖନ୍ତୁ କେତେ ହେଇଛି ଗଛରେ। ଆଉ ନାନୀ ଘରକା ସବୁ ଆଗରେ ଆଗରେ ପଳେଇ ଆସୁଛନ୍ତି। କ'ଣ ପଳେଇ ଆସୁଛୁ ଆଗରେ ଆଗରେ? କାଇଁ ଆସୁଛୁ ତୁ ଏଇଟା? ଓହୋ, ଦଶ ଚଟକୁ ଯାଉଛ? ନାଇଁ, ମୁଁ ଜାଣିନି। ଏଇ ଗାଁର ନାଁ କ'ଣ?
ଚାନ୍ଦପୁର।
ଚାନ୍ଦପୁର।
ପୋଖରୀକି ଯାଉଛି।
ନୀଳ ପୋଖରୀକୁ ଆମେ ଯାଉଛୁ, ନୀଳିଆ ପୋଖରୀ।
ନୀଳିଆ ପୋଖରୀ।
ହଁ, ରେଡ୍ ଚମ୍ପା, ଲାଲ କଲର୍ ଚମ୍ପା। ଆଉ ଏଇଟା ହେଉଛି ତାଙ୍କର ପୋଖରୀ ଏପଟରେ। ଏପଟେ ସବୁ ବାଡ଼ି ବଗିଚା ଚାଷ କରିଛନ୍ତି। ଆଉ ଦେଖନ୍ତୁ, ଚାନ୍ଦପୁର ଲୋକ ଯଦି ଦେଖୁଛନ୍ତି, ଦେଖ ତମ ଗାଁଟା ସୁଟିଂ କରିଦେଇଛୁ ମୁଁ। ହଁ। ମରଦଙ୍ଗା ଶାଗ।
ଏନ୍ତା ଲାଗ୍ସି, ବଢିଆ ଲାଗ୍ସି।
ଏଇଟା
ଆମର ଗାଡ଼ିଆ ଯାକ ହେଇଛି ବାରି ଖାଇନା।
ସତେ?
ଖାଇବାରୁ ମସ୍ତ ଲାଗ୍ସି।
କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ପିଆ ଦୁଇ ଜଣ। ତ କାରଣ କୋଲ୍ଡ ଡ୍ରିଙ୍କସ୍ ପିଉଛ? ଏଇଟା ନଳିଆ ପୋଖରୀ, ଆଉ କେତେ ବଡ଼ ପୋଖରୀ। ଶଗଡ଼ ଗାଡ଼ି ଦେଖନ୍ତୁ, ଆଜିକାଲି ତ ଲୋପ ପାଇଗଲାଣି ଶଗଡ଼ ଗାଡ଼ି। ମୁଁ ବସି ବସି ବୋର୍ ହେଇଯାଉଥିଲି, ଇଆଡ଼େ ପଳେଇ ଆସିଲି। ହଉ, ଏଇଟା କାଣା? ଏଇଟା କାଇଁ ଘର? ଏଇଟା ମାଛ ଓ ଭିତରେ ଅଛନ୍, ଏବେ ବି ମାଛ ଜଗୁଛନ୍ତି ଲୋକ। ତାଙ୍କର କଲର୍ କରୁଛନ୍ତି ଚୁଟିକୁ। ଡେଗି ସେ ଯାଉଥିଲା ପାଣିକି, ଆମେ ପୂଜା କରି ଯାଉଛୁ ବୋଲୁଛ, ମରିଯିବାଟା।
ଆମେ ଏବେ ପୁରା ତୁଠରୁ ଗାଧେଇ ପାଧେଇ ଆସିକି ଏଇଠି ବସିଛୁ। ତାଙ୍କର ଭୋଜି ହଉଛି ଏବେ, ସନ୍ଧ୍ୟାରେ ଭୋଜି ଅଛି। ଆଉ ସମସ୍ତେ ବସିଛୁ ଏଇଠି। ତାଙ୍କ ସନ୍ଧ୍ୟାରେ ଭୋଜି ଅଛି ନା। ଏବେ ହେଲାଣି 7ଟା ଟାଇମ୍ ହବ, କିନ୍ତୁ ଆମେ ସମସ୍ତେ ଆଜି ପଳେଇବୁ ଭୋଜି ଖାଇ ସାରିଲା ପରେ। ସିଏ ଖରାପ ଭାବ ବୋଲି ଆମେ ଅଛୁ ଖାଲି।
ସବିତା ନାନୀ ବୋଲ।
ହଁ, ସବିତା ନାନୀଙ୍କ ଘରେ ଆମେ ଅଛୁ। ଆଉ
ଇବା ନାନୀ ଶୋଇଛି ସେଠି। ନାନୀ ଯୋଉଠିକି ଯାଉଛି ଗୋଡ ଲମ୍ବେଇକି ଶୋଇପଡୁଛି।
ହଁ, ଶୋଇପଡୁଛି ଶଳା। ନାନୀ ଯୋଉଠିକି ଯାଉଛି ଗୋଡ ଲମ୍ବେଇକି ଶୋଇପଡୁଛି।
ଛାଡିଯିବ।
ଯୋଉଠିକି ଯାଉଛି ଖାଲି ଶୋଇପଡୁଛି, ତାକୁ ପୁରା ଏତେ ନିଦ।
ସିଆଡେ ଭିତରେ ଆଡେ ବୁଲେଇ ନିଅ।
ଯାହା ଏଇଟା ସବିତା ନାନୀ ଏଠି ମୁହଁ ଧୋଉଛନ୍ତି। ଆଉ ଝିଅ ଆମର ଏଠି ଚା ବନଉଛି। ଘର ମାନେ ଦେଖ କେତେ ପୁରୁଣା ଘର ଗୁଡାକ, ଛୋଟ ଛୋଟ ଘର ଗୁଡାକ। ଆଉ ଏଇଟା ତାଙ୍କ ଗାଁ। ଆମେ ଆସିଥିଲୁ ଏପଟରେ ବୁଲିବାକୁ। ଏଇଟା ତାଙ୍କ ଗାଁଟା, ଗାଁ ଚାନ୍ଦପୁରର। ଏଇଟା ରଘୁନାଥପୁର ସାହି, ଆମ ପିଉସାଙ୍କ ଘର, ମଡ଼ର୍ଣ୍ଣ ଆୟୁର୍ବେଦିକ କ୍ଲିନିକଟା ଏଇଠି। ଆଉ ଏପଟେ ଦେଖନ୍ତୁ ଚଉରା, ଏପଟେ ଏମିତି ଚଉରା ଥାଏ, ଏମିତି ଉଚ୍ଚା ଉଚ୍ଚା ପିଣ୍ଡା ଘର ଗୁଡ଼ାକ। ଏପଟେ ରଘୁନାଥ ଦେବ ମନ୍ଦିର, ଠାକୁର ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତାଙ୍କ ଠାକୁର। ଆଜ୍ଞା, ହଁ, ଯାଉଛୁ। ହଁ। ତ ଏବେ ଆମେ ଖାଇକି ଯିବୁ, ପଳେଇବୁ। କାକରା ହେଇଛି ଦେଖନ୍ତୁ ଏପଟେ ପ୍ରସିଦ୍ଧ। Bye bye. ଆମେ ଏବେ ନୟାଗଡ଼ରେ ଆସିକି ପହଞ୍ଚି ଗଲୁଣି। ଆଉ ଭାଉଜଙ୍କ ସେପଟରେ ଏଠି ଉପରେ ଫକୀର ଭାଇ କଣ କହୁଛୁ କହ?
କଣ କହିବି, ଆସିଲୁ ତ ହାଲିଆ ଲାଗିଯାଉଛି।
ହାଲିଆ ଲାଗିଯାଉଛି, ଆସିଲୁ ଏବେ ଆମେ। ଏଇଟା ନୟାଗଡ଼ରେ ପହଞ୍ଚିଲୁ ଆମେ ଏବେ। ଏଇଠୁ ପୁଣି ଯିବୁ ଘରକୁ।